ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଟିକି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏଟିର ଗୁରୁତ୍ୱପୂର୍ଣ୍ଣ ଖବର। ବିଜେପି କୃଷକ ମୋର୍ଚ୍ଚା ତରଫରୁ ବୌଦ୍ଧ ଜିଲ୍ଲା ଟାଉନ୍ ହଲ୍ଠାରେ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ସହିତ ନୂଆଖାଇର ଭେଟଘାଟ ଉତ୍ସବ ପାଳନ ଅନୁଷ୍ଠିତ। ଆଜି ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ ଆୟୋଜିତ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବୌଦ୍ଧ ଜିଲ୍ଲା ଟାଉନ୍ ହଲ୍ଠାରେ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ସହିତ ନୂଆଖାଇର ଭେଟଘାଟ ଉତ୍ସବ ପାଳନ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ରବୀନ୍ଦ୍ର କୁମାର ଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ମହେଶ୍ୱର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ବଳିଷ୍ଠ ନେତୃତ୍ୱ ଯୋଗୁଁ ବିଗତ 9 ବର୍ଷ ଧରି ଶାସନ କାଳରେ କୃଷି ଓ କୃଷକଙ୍କ ସମସ୍ୟା ସମାଧାନ ସହିତ ବହୁ ଜନହିତକର କାର୍ଯ୍ୟ କରୁଛନ୍ତି, ଯାରି ଫଳରେ ଆଗାମୀ ଦିନରେ ନିର୍ବାଚନରେ ଲୋକସଭାରେ 400ରୁ ଅଧିକ ଲୋକସଭା ଆସନରେ ଜୟଯୁକ୍ତ ହେବା ସହିତ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତିରେ ଅଭିଭାଷଣ ପ୍ରଦାନ କରିବା ସହିତ ବର୍ତ୍ତମାନର ଓଡ଼ିଶା ସରକାର ଏକ ପଙ୍ଗୁ ଅବ୍ୟର୍ଥ କୁମ୍ଭକର୍ଣ୍ଣ ସରକାର ବୋଲି ଉଦାହରଣ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ର ଚରଣ ମହାନ୍ତି ଯୋଗଦାନ କରି ତାଙ୍କ ଅଭିଭାଷଣରେ କୃଷି ଓ କୃଷକମାନଙ୍କ ପାଇଁ ସଦାସର୍ବଦା ମୋଦି ସରକାର ବିଗତ 9 ବର୍ଷ ସେବା, ସୁଶାସନ, ଗରିବ କଲ୍ୟାଣ ବର୍ଷର ଉଦାହରଣ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଗତ ଦିନରେ କେନ୍ଦ୍ରରେ ଥିବା ସରକାର ଚାଷୀମାନଙ୍କ ପାଇଁ କିଛି ନ କରି କୁମ୍ଭୀର କାନ୍ଦଣା ଏବେ କରୁଛନ୍ତି ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏକ ଚିତ୍ତ ହୋଇ ଏକ ମନରେ ମୋଦିଙ୍କ ମନ୍ତ୍ରକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର କୃଷକମାନଙ୍କ ଉନ୍ନତି ପାଇଁ ତୁରନ୍ତ ଗମ୍ଭୀର ଦରଠାରେ ସଲୁଙ୍କେ ନଦୀରେ ଏକ ନୂତନ ଜଳସେଚନ ପ୍ରକଳ୍ପ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସରକାରଙ୍କୁ ନିବେଦନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ହଜାର ହଜାର ଚାଷୀମାନଙ୍କ ସହିତ ଦଳୀୟ ପଦାଧିକାରୀ ସର୍ବଶ୍ରୀ ତାପସ କୁମାର ପଟ୍ଟନାୟକ, ମନୋରଞ୍ଜନ ଦାସ, ରମେଶ ମହାନ୍ତି, ସକାଳ ସାଥୀ ନ୍ୟୁଜ୍ ପେପର ଭୁବନେଶ୍ୱର ସେଠୀ, ପ୍ରଶାନ୍ତ ପ୍ରଧାନ, ସୁକାନ୍ତ ପାଣିଗ୍ରାହୀ, ସୁକାନ୍ତ କୁମାର ବାଘ, ରାକେଶ କୁମାର ତ୍ରିପାଠୀ, ଯୁଗଳ କିଶୋର ସାମଲ, ବୈକୁଣ୍ଠ ପ୍ରଧାନ, ଦାଶରଥୀ ବାରିକ, ପ୍ରେମାନନ୍ଦ ମିଶ୍ର, ଶ୍ୟାମସୁନ୍ଦର ପୁରୋହିତ, ପୂର୍ଣ୍ଣଚନ୍ଦ୍ର ଗାଇ, ଗୌରୀ ଆଶା ଶମ୍ଭୁ ପ୍ରଧାନ, ବାମନ ବାରିକ, ତପନ କୁମାର ଡାଙ୍ଗା, ନବୀନ ହୋତା, ତ୍ରିପୁରା ମହାକୁଳ, ଶେଷ ଛାନ୍ଦ ବିଶିକେଶ ପ୍ରଧାନ, ମୀନାରାଣୀ ମିଶ୍ର, ନମିତା ରାଣୀ ଦାସ, ନିରଞ୍ଜନ ଦାନୀ, ମାଗୁଣୀ ଗାଈ ଗୋବି ପ୍ରଭୃତି ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ।